ଜମ୍ମୁ କାଶ୍ମୀର ନଗରୋଟା ଏନକାଉଣ୍ଟର ଘଟଣା ତଦନ୍ତ ପରେ ଫିଟୁଛି ଗୁମର। ଆକ୍ରମଣ ପାଇଁ ଚାରି ଆତଙ୍କବାଦୀ ନେଇଥିଲେ କମାଣ୍ଡର ଟ୍ରେନିଂ, ତଦାରଖ କରୁଥିଲା ଜୈଶ ଏ ମହମ୍ମଦ। ଏବେ ବି ଅନୁପ୍ରବେଶ ଅପେକ୍ଷାରେ ସୀମାରେ 200 ଆତଙ୍କୀ। ନିଶା ଜାଲରେ କମେଡିଆନ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ଗିରଫ ପରେ କୋର୍ଟରେ ହାଜର। ଅଧିକ ଜେରା ପାଇଁ ରିମାଣ୍ଡରେ ନେଇପାରେ ଏନ୍ସିବି। କାଲି ଚଢ଼ାଉ ବେଳେ ଘରୁ ମିଳିଥିଲା ଗଞ୍ଜେଇ। ବଲିଉଡରେ ଡ୍ରଗ୍ସ ଲିଙ୍କ ଖୋଜୁଛି ତଦନ୍ତକାରୀ ସଂସ୍ଥା। ଆୟୁର୍ବେଦିକ ଡାକ୍ତରଙ୍କ ପାଇଁ ଐତିହାସିକ ଦିନ। ସର୍ଜରୀ କରିବାକୁ ଅନୁମତି ଦେଲେ କେନ୍ଦ୍ର ସରକାର। ଟ୍ରେନିଂ ପରେ ପିଜି ଡାକ୍ତର କରିପାରିବେ ଅପରେସନ। ସିସିଆଇଏମ୍ କହିଲା, ବେଆଇନ ଭାବେ ଆୟୁର୍ବେଦିକ ଡାକ୍ତର କରୁଥିଲେ ସର୍ଜରୀ। କରୋନା କାଳରେ ଆଶାର ସଞ୍ଚାରେ ଆମେରିକୀୟ ଟିକା ମଡର୍ଣ୍ଣା। 94%ରୁ ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ। କିଣିବା ପାଇଁ ଭାରତ ସମେତ ୟୁରୋପୀୟ ଦେଶଙ୍କ ପ୍ରୟାସ। ପ୍ରତି ଡୋଜ୍ର ମୂଲ୍ୟ ରହିପାରେ $25ରୁ $35। ସଂକ୍ରମଣ ସହ ବଢୁଛି ଆରୋଗ୍ୟ ହାର। ରାଜ୍ୟରେ ଗତ 24 ଘଣ୍ଟାରେ 683 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 373, ଲୋକାଲ କେସ୍ 265, 15 ମୃତ। ଦେଶରେ 24 ଘଣ୍ଟାରେ 45,209 ନୂଆ ପଜିଟିଭ୍, ଆଉ 501 ମୃତ। ପାକ୍ ଜେଲ୍ରେ ଆଉ ଜଣେ ଓଡ଼ିଆ। 55 ବର୍ଷ ହେଲା କଟୁଛି ବନ୍ଦୀ ଜୀବନ। 1965 ଭାରତ ପାକ୍ ଯୁଦ୍ଧ ବେଳେ ନିଖୋଜ ଥିଲେ ଭଦ୍ରକର ସିପାହୀ ଆନନ୍ଦ ପତ୍ରୀ। ଫେରାଇ ଆଣିବାକୁ କେନ୍ଦ୍ରକୁ ଗୁହାରି। ବିର୍ଜୁ କୁଲୁ ଫେରିବା ପରେ ବଢ଼ିଲା ଆଶା।